ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା ବରଗଡ଼। ଆଜ୍ ଆମର ଇନକି ଆସବାର ମାନେ ହଉଛି ଆମର ପଞ୍ଚାୟତର ଇଚ୍ଛାପଦର ଆମର ଗୋଟେ ଗାଁ ଅଛି, ଯେନ୍ଟା ଆମର 1 ନମ୍ବର ୱାର୍ଡ଼। ସେଥିରୁ ସ୍କୁଲ ତରେ ଆର୍ ରାସ୍ତା ତରେ ବେଆଇନ ମଦଭାଟି ପୁରା ବ୍ରାଞ୍ଚ ନିର୍ମାଣ କରା ଚାଲିଛି। ସେଟା କାର୍ ନିର୍ଦ୍ଦେଶରେ ଚାଲିଛେ, ସେତୁ କାର କାର ହାତ ଅଛି, ଆମେ ଜାନବାର୍ ଲାଗି ଚାହୁଁଛୁ। ଆର୍ ଯଦି ସେ ଭାଟିଟା ବନବା, ଆମର ରେଶମ କଲେଜକେ ଛୁଆକର ହେବାରଟା ସେ ରାସ୍ତାରେ କମିଯିବା। ଇଚ୍ଛାପଦର ଛୁଆ ଓରେଗୁଡ଼ି ହାଇସ୍କୁଲକେ ଯାଉଛନ୍, ସେ ବାଟା ଆଉ ଡରେ ନାଇଁ ଯାନ୍। ଆର୍ ଆଶ୍ଚର୍ଯ୍ୟ କଥା ଯେ ଆଜକା ସେ ମଦଭାଟି ତରେ ଯେନ୍ ୟୁପି ସ୍କୁଲଟା ଅଛି, ଯେନ୍ ଛୋଟ ଛୋଟ ଛୁଆମାନେ ପଢ଼ି ଯାଏସନ୍, ସେନିର୍ ଛୁଆମାନେ ଡରେ ପଢ଼ି ନାଇଁ ଯାଇ। ସ୍କୁଲ ଖୋଲା ହେଇଛେ, କିନ୍ତୁ ଛୁଆମାନେ ପଢ଼ି ନାଇଁ ଯାଇ। ଇଥିର୍ଲାଗି ଇ ପ୍ରଶାସନ ଦାୟୀ କି ଅବକାରୀ ବିଭାଗ ଦାୟୀ କି ସେ ମଦଭାଟିକେ ଜାଗା ଦେଲା ଲୋକ ଦାୟୀ ଜାନଛେ, ମୁଇଁ ଆଜ ସରକାରକେ କ୍ୱେଶ୍ଚନ୍ କରୁଛେ। ମୁଇଁ ଦେଖୁଛେ ବିଗତ କିଛି ବରଷ ହେଲାନ ଓଡ଼ିଶା ଶାସନରେ ମଦର ପ୍ରଚାର ପ୍ରସାର ବହୁତ ଜୋରରେ ହେଇଛେ। ଆର୍ ବର୍ତ୍ତମାନ କେନ୍ସି ବି ଗୋଟେ ଛକେ ଯାଅ ଆପଣ, କେନ୍ସି ଦୁକାନ ନାଇଁ ପାନ୍, ପେଟ୍ରୋଲ ଭରମି ବେଲେ ବି ନାଇଁ ପାନ୍, କିନ୍ତୁ ବଏଲର ଦୁକାନଟେ ଆର୍ ମଦ ଦୁକାନଟେ ନିଶ୍ଚୟ ପାଇବେ। ଇଟା ହଉଛେ ବରଗଡ଼ ଜିଲ୍ଲାର ପୁରା ସ୍ଥିତି ହେ, ଇଟା ବରଗଡ଼ ଜିଲ୍ଲାର ଅବସ୍ଥା ହେ। କେନ୍ସି ବି ଛକେ ଯାଅ, ହାତ ପାନ୍ତାରେ ଇନୁ ମଦ ମିଲୁଛି। ଆପଣ ବାକି ଜିନିଷ ନା ପାନ୍, ହାତ ଯଦି ଲମେଇ ନେଲେ ମଦ ମିଲି ଯାଉଛି। ଅବକାରୀ ବିଭାଗକେ ବହୁତ ଥର କୁହାଲା ସତ୍ତ୍ୱେ, କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ସେମାନେ ଠିକ୍ ଆଖି ଦୃଷ୍ଟିଆ ପଦକ୍ଷେପ ନା ନେବାର୍। କାଁ ଭାଁ ଗୁଟେ ଯୁଡ଼େ ଧରିକିରି କେସ୍ କରି ନଉଛନ୍, ଆର୍ ସେ ଲୋକମାନେ 2-4 ଦିନ ନେଇକିରି 2-4 ଦିନ ଆନିକି ରଖି ଦଉଛନ୍। କିନ୍ତୁ ଆଶ୍ଚର୍ଯ୍ୟ କଥା, 7 ଦିନ ପରେ ସେ ଲୋକ ଫେନ୍ ମଦ ବିକୁଛେ କେନ୍ତା?
ବେଲେ ଛୁଆମାନେ ଆମର୍ ଗାଁ ପଢ଼ି ନାଇଁ ପାରବା। ଘର୍ ତରେ ମଦ ଭାଟି ହେଲା ମିତାନ୍ ହଉଛେ। ମାଝି ଟୁକଲେ ଆମେ ଝାଡ଼ା ବି ଯାଇ ନାଇଁ ପାରବା। ଯେତେବେଲେ ଦେଖବ ସେନେ ଲୋକ୍ ବା କେଥିନି କେଥିନି ଅଛନ୍। ଆମର୍ ଗାଁର ଚାରିଟା ପାଞ୍ଚଟା ମଦ ପିଇକରି ମରିଗଲେ। ସକାଲୁ ଯିବେ ଯେ ରାତି ଢୁକବେ। ବେଲେ ଲିଭର୍ ଖରାପ ହଉଛେ, କିଡ଼ନୀ ଖରାପ ହଉଛେ, ବ୍ଲଡ଼ ପ୍ରେସର୍ ହଉଛେ। ବେଲେ ସେ ଭାଟି ଆମେ ବନ୍ଦ କର୍ମୁ। ବସେ କେଲା ଲୁକେ ତାକର୍ ଜାଗା ଛାଡ଼ିକରି ଆମର୍ ଜାଗା ଗାଁ ତରାକେ ଆସିକରି କରୁଛନ୍। ତାକର୍ ତ ଜାଗା ଅଛି, ତାକର୍ ଗାଁ ଥି କରବାର୍ କଥା, ଆମର୍ ଗାଁ ଥି କାହିଁ କରବେ? ଆମକୁ କେତନି ଅସୁବିଧା ହଉଛେ, ଆମେ ଝାଡ଼ା ବି ଯାଇ ନାଇଁ ପାରୁ। ଛୁଆମାନେ ସୁରୁ ସୁରୁ ଛୁଆମାନେ ପଢ଼ି ନାଇଁ ଯାନ୍, ଆର୍ ବଡ଼ ବଡ଼ ଝିଅମାନେ ବି ଡରୁଛନ୍।
ଆମର୍ ଛୁଆମାନେ ସେ ବାଟେ ରାସ୍ତା ଦେଇକରି ପଢ଼ି ଯାଉଛନ୍, ତାଙ୍କର୍ ପଢ଼ା ଅସୁବିଧା ହଉଛେ। ଫେର୍ ପାଖେ ଭାଟି ହେବାର୍ ଲାଗି ଲୋକମାନେ ସେଠାନେ ରହିକରି ବହୁତ ଝାମେଲା ପତର୍ କରବେ। ବେଲେ ଭାଟି ହେଲେ ସୁବିଧା ହେବା କେ କାଁକି? ବେଲେ ସେଥିର୍ ଲାଗି ଆମେ ମଦ ଭାଟି ବନ୍ଦ କରବାର୍ ଲାଗି ଆସିଛୁ। ହଁ, ମରୁଛନ୍, ନାନା ବେମାର୍ ହେଇକରି ମଦ ପିଇକରି ସେମାନଙ୍କର୍ ବେମାର୍ ହେବାର୍ ଲାଗି ମରି ଯାଉଛନ୍।
ପ୍ରାୟ କେତେ ଲୋକ ମରିଗଲେ?
5-6 ଲୋକ୍ ମଲେନ, 3-4 ଲୋକ୍ ଏନ୍ତିକରି। ବର୍ଷେ ଭିତରେ 5-6 ଲୋକ୍ ମଲେନ। କାହାର ଲିଭର୍ ଖରାପ ହଉଛେ ତ, କାହାର କିଡ଼ନୀ ଖରାପ ହଉଛେ ତ, ହେନ୍ତେ ତ ନାନା ସମସ୍ୟା ହେଇକରି ମରୁଛନ୍।